ଭଲ ନା?
ଭଲ ନା ସାହୁନୁ କି ପ୍ରୀତି ଶଙ୍କର।
ସକାଳୁ ମାମୁଁ, ଭଣଜା, ଝିଅ, ମାଇଁ ତାଙ୍କର ଚାଲିଛି କଥାବାର୍ତ୍ତା। ତ ଝିଅ ଆମର ପାଠ ପଢୁଛି, ଇଏ କିନ୍ତୁ ତାକୁ ବାଡ଼ଉଛି ଖାଲି। ଝିଅ ଦେଖେ, 1 2 ମଗେଇଦେଲୁ।
1, 2, 3, 4, 5, 6, 7, 8, 3, 7, 8, 9, 10, 11, 12, 14.
ହଁ।
ଦେଖି ଦେଖି ଦେଖି।
ଆଉ ABCD ମଗେଇଦେଲୁ।
A B C D F I J K L M O P Q R S
ଦିଦି ପଢୁଛି କେମିତି ଦେଖି ପଢିଲା ଦିଦି କେମିତି ଲେଖୁଛି।
ଯା, ମାମୁଁ ଡାକୁଛି। ଟିକେ ଆଜ୍ଞା କରିଦେଲୁ ଧନ, ଆଜ୍ଞା କରିଦେଲୁ।
ନଣ୍ଡୁ, ନଣ୍ଡୁ।
ଆଜ୍ଞା କରିଦେଲୁ।
ନଣ୍ଡୁ।
ଆଗା।
ଆଜ୍ଞା।
ଯେ ତୁ ଆଜ୍ଞା କରିଦେଲୁ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ଝିଅ, ତୁ ଆମର ଆଜ୍ଞା କରିଦେଲୁ।
ଲକି, ଆଜ୍ଞା ଆଜ୍ଞା।
ତୁ କରିଦେଲୁ ସାହୁନ। ତ ଟାଇମ୍ ଆସିକି ଏବେ 9ଟା ହେଲାଣି। ବରା, ଘୁଗୁନି, ତା ସହିତ ଉପମା। କିଏ ଖାଇବେ କି? କିଏ ଖାଇବେ କି? ମଇନା ଖାଇବେ।
ମନା ଖାଇ।
ତ ସକାଳ ଟିଫିନ୍। ତ ଟାଇମ୍ ଆସିକି 9ଟା ହେଇଗଲାଣି। ବରା, ଆଳୁଚପ, ତା ସହିତ ଘୁଗୁନି, ତ ଉପମା। ଝିଅ ଖାଇଥାନ୍ତା, ଝିଅ ନାହିଁ। ସକାଳେ କ'ଣ ବିସ୍କେଟ୍ ଖାଇଥିଲା, ଖାଇକି ସେ ବୁଲୁଛି। ଇଏ ନା ଆପଣମାନେ ଜାଣିଥିବେ ସବୁବେଳେ ସାଙ୍ଗ। ତ ଭାଉଜ ବି ଖାଇବେ। ଭାଉଜ, ମୁଁ, ସାଉଣ୍ଡ ଜି ହେଇଗଲୁ, ଟିକେ ଜି ହେଇଗଲୁ।
ହାଇ ହାଇ କରିଦିଅ ଟିକେ।
ମଇନା ଡାକିଦେଲୁ, ହାଇ ଟିକେ କରିଦେଲୁ, ହାଏ।
ଏଇଟା ନା।
ବାବା, ମାମା, ବୋଉ, ଭାଇ, ମାଇଁ, ମାମୁଁ, ଅଜା, ଆଈ, ଦିଦି, ମା, ନାନା, ନାନୀ।
ମଇନା।
ଝିଅ। କି ଦୁଷ୍ଟ! ଚାଲନ୍ତୁ ଏବେ ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି। ତୁ ଯିବୁନି ଟି?
ଯିବା ଯିବା ବଜାର।
ତୁ ବଜାର ଯିବୁନି ତ?
ହାଇ।
ଦିଦି ବସୁ।
ହାଇ କରିବ ପରା।
ସିଏ କହୁଛି ଦିଦି ବସିବନି।
ଦିଦି ବସ ଭାତ ଟିକେ ଆଉ।
ସିଏ କିନ୍ତୁ ତା ବାବାକୁ କେବେ ବି ଛାଡ଼ିବନି।
ଏ ଓ ମୋ ପାଖକୁ ଆସ, ମୋ ପାଖକୁ।
ନା।
ମୋ ପାଖକୁ, ମୋ ପାଖକୁ ଆସ। ଏ ଭଗବାନ, ଜଣଙ୍କ ପାଖରେ ଦି ଜଣ ହେଲା ବେଳକୁ ତ କେହି କାହାକୁ ବୁଝୁନ। ନାଇଁ ସେ ହଁ, ମାଡ଼ ଗୋଡ଼ିଆ ବେଶୀ।
ଅନା, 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 ଅନା। ଅନା।
ହେ, କାମୁଡ଼ି ଦବ ମୋ ପିଲାକୁ।
ନାଇଁ, ସେ କାମୁଡ଼ିବନି। ହଁ, ହଉ ସୁନା ପୁଅ। ହଁ।
ଟିକେ ଆଜ୍ଞା କରିଦେଲୁ।
ଦିଦି ନବାନି, ଦିଦି ନବାନି।
ବାବୁ, ଆଜ୍ଞା।
ଯିଏ ଆଜ୍ଞା କରେ ସେ ମାମୁଁ ପାଖରେ ବସିବ।
ଝିଅ, ତୁ ଆସୁନୁ।
ଅନା। ବସ।
ଅନାନ୍ତୁ।
ଅନା, ଅନା।
ତୁ ଗୋଟେ, ତୁ ଗୋଟେ, ତୁ ଗୋଟେ।
ଇଏ କହୁଛି ସିଏ ଓହ୍ଲେଇବନି। ଝିଅ କହୁଛି ଯେ ପୁଅ କାଖ ହବ, ମୁଁ କାଖ ହବି, କିନ୍ତୁ ଇଏ କହୁଛି ସିଏ କାଖ ହବନି। ଦି ଜଣ ଯାକ ଦି ପଟେ କାଖ ହବନି।
ହଉ, କଣ ହେଲା?
ସକାଳୁ ଯାଇକିନା ଖାଲି ଏଇ ବେପାର, ମେଞ୍ଚେ କୁରକୁରି। ତା ସହିତ ଯେହେତୁ ସୋମବାର ଆମେ ତ କେହି ଆଇଁଷ ଖାଇବୁନି, ଭାଇ, ମୁଁ, ଭାଉଜ। ଭାଇ ଯାଇକି ଦୁଇ ତିନିଟା ଅଣ୍ଡା ଆଣିଛି, କାହିଁକିନା ପିଲାମାନେ ଖାଇବେ ବୋଲିକା ସିଝେଇଲେ। ତା ସହିତ କୁରକୁରି ମେଞ୍ଚେ, କାହିଁକିନା କହିଲା ମୁଁ ରହିବିନି, ପିଲା କାନ୍ଦିବେ, ତ ମୁଁ ଆଣିକି ଥୋଇ ଦେଇକି ଯାଉଛି। ସେ ଚକୋଲେଟ୍ କିଏ ଆଣିଲା? ଆରେ କିଏ ଆଣିଲା? ମାମୁଁ। କିଏ?
ଇଏ କହୁଛି ଦିଦି କାଖ ହବନି।
ହଉ, କଣ ହେଲା?
ତ ଖାଇସାରିଲା ପରେ ଟାଇମ୍ ଅଛି 10ଟା ବି ହେଇନି, କିନ୍ତୁ ସାହୁଲକୁ ଶୁଆଇଦେଲି। ତ ଦହିବରା ବିକି ଆସିଥିଲା, ଦହିବରା ଆଳୁଦମ। ତ ମୁଁ ଝିଅକୁ କହିଲି, ତ ଆଜି ଖାଇବୁନି ଯାହାରି ନା ନାଇଁ ମୁଁ ଖାଇବି। ଆହେ, ଆମେ ଏଇନା ବି ଅଙ୍ଗନବାଡ଼ି ଯିବୁ, କାହିଁକିନା ଆମ ଝିଅକୁ ଆଜି ଡ୍ରେସ୍ ମିଳିବ। ଆଜି ବି ଶିଶୁ ଦିବସ, କ'ଣ ଖାଇବାକୁ ଦେବେ ପିଲା? ଆ ଚାଲ, ଚାଲ। ଚୁଡ଼ି ଦୋକାନକୁ ଆସିଛୁ।
କହିଛି ଆଉ ଅନତ ଦବ ବୋଲିକି ଆଉ 300 400। ଆଉ ମୁଁ କହିଲି ନାଇଁ, ତମେ ଦବ ନହେଲେ। ନା ହଉ ତାହେଲେ ମୁଁ ଦେଇଦେବି। ଆଉ ସେ ପରା କାମକୁ ଯାଇନାହାନ୍ତି।
ଚୁଡ଼ି ଦେଖୁଛି, କିନ୍ତୁ ମୋ ହାତକୁ ଚୁଡ଼ି, ଭାଇ କହୁଛନ୍ତି ଯେ ଆପଣଙ୍କ ହାତକୁ ଚୁଡ଼ି ନାହିଁ। ଆମ ଝିଅଙ୍କର ଡ୍ରେସ୍ ମିଳୁଛି। ଭାଉଜ ନା ସାହୁନ ଯେଉଁ ଶୁଶୁ ହଗା କରିଦେଇଥିଲା, ଭାଉଜ ଆମର ସଫା କରିବାକୁ ଆସିଛନ୍ତି। ବାଲ୍ଟିରେ ବାଲ୍ଟିରେ ହବ ଆଣିକି ଆସିଛନ୍ତି। କେଡ଼େ ବଡ଼ ପୋଖରୀ, ତା ସହିତ ମହାଦେବ ମନ୍ଦିର ବି। ତ ମନ୍ଦିର ଭିତରକୁ ମୁଁ ଯିବିନି, ଆପଣମାନେ ଠିକ୍ସେ ଜାଣିଛନ୍ତି। ତ ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି। ଏଇଟା ଭାଉଜ କେଉଁ ମନ୍ଦିର? ଶିବ ମନ୍ଦିର ଯେ ନା ଅମୃତେଶ୍ୱର। ତ ଭିତରକୁ ଯାଇଥିଲେ ତ ଆପଣମାନଙ୍କୁ ଭଲରେ କିଛି ଦେଖେଇ ପାରିଥାନ୍ତି। ତ ମୁଁ ଭିତରକୁ ଯିବିନି ଯେହେତୁ, ଆପଣମାନଙ୍କୁ ବାହାରେ ଦେଖେଇ ଦେଉଛି ଅମୃତେଶ୍ୱର। ଆପଣ ଦେଖିଦିଅନ୍ତୁ ବାହାରେ ଟିକେ। ତ କେବେ ଆସିଲେ ବି ଆଉ ଥରେ ତ ମୁଁ ଭିତରୁ ଭିଡ଼ିଓ ବନେଇଦେବି, ଆପଣମାନଙ୍କୁ ଦେଖେଇବି, ସେୟାର କରିବି ଆପଣଙ୍କ ଆଗରେ। ତ ଆପଣଙ୍କୁ ଖାଲି ବାହାରୁ କିଛି ଦେଖେଇ ଦେଉଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଏତେ ଦିନ ପରେ ମୁଁ ବି କେବେ ଆପଣମାନଙ୍କୁ ଦେଖେଇନି। ତ ଆପଣମାନେ ଦେଖନ୍ତୁ କେତେ ମାଛ, ଖାଲି ସିଲି ସିଲି ହେଉଛନ୍ତି ମାଛ। କି ମାଛ ଲୋ, ପ୍ରବଳ ମାଛ। ଖାଲି ଆମ ବାବୁ ଥାଆନ୍ତେ ନା, ତ ଆପଣମାନେ ଜାଣିଥିବେ, ସେ ଅଟାରେ ଯେଉଁ ଗୁଳା କରିକି ପକେଇକି ମାନେ ସବୁ ଟେକି ନେଇଯାଆନ୍ତେ। କି ମାଛ! ହେଲେ ବାବୁ ମୋର ଦେଖିଥାନ୍ତା, ମାନେ ସବୁ ନେଇକି ପଳେଇଥାନ୍ତେ। ତ ଏଇ ଭିଡ଼ିଓଟା କିନ୍ତୁ ମୋ ବାବୁ ପାଇଁ କିନ୍ତୁ। ଆଉ ସେପଟେ ବତକ ଦୁଇଟା ବି ଅଛନ୍ତି। ଚାଲନ୍ତୁ ଯିବାରେ, ବହୁତ ଜୋରେ ଖରା ହେଲା ଏଇନା। ତ ଆମେ ଯାଇଥିଲୁ ମାର୍କେଟ, କାଲି ଯାଇଥିଲୁ, ଆପଣ ଦେଖିଥିବେ। ଏବେ ନା ଭାଉଜ ମୁଁ ଯାଇଥିଲୁ, ତା ସହିତ ଚୁଡ଼ି, ଏଇଟା ଭାଉଜଙ୍କ ଚୁଡ଼ି। ମୁଁ ତାଙ୍କୁ କିଛି କହିନଥିଲି ଚୁଡ଼ି ପାଇଁ, କିନ୍ତୁ ଶଙ୍ଖା ଚାରିପଟ ପାଇଁ କହିଥିଲି, ଶଙ୍ଖା ତା ସହିତ ତୁଳା, କାହିଁକିନା ମୋ କାନ ଯେଉଁ କୁଣ୍ଡେଇ ହେଉଛି, ତୁଳା ପାଇଁ। ଆଉ ଗୋଟେ ଭାଉଜ ଆମର ଗୋଟେ ଭଲ ଚୁଡ଼ିଟେ ଆଣିଛନ୍ତି, ଆପଣମାନଙ୍କୁ ଦେଖେଇବି। ମୋତେ ବହୁତ ପସନ୍ଦ ଲାଗୁଛି ଚୁଡ଼ିଟା। ନାନୀ ବି କହିଥିଲେ ଝିଅର ରାନୀ କଲର, ଭାଉଜ ଆମର ନାଲିଆଟା ଆଣି ଦେଇଛନ୍ତି। ତ ଗୋଟେ ବଢ଼ିଆ ଲାଗୁଛି ଚୁଡ଼ିଟା। ତା ସହିତ ଏଇଟା ଦେଇଦେ।
ସାହୁନ ଆସ।
ତା ସହିତ ଆମ ଝିଅର ଯେହେତୁ ପରଦିନ ପୂର୍ଣ୍ଣାଷ୍ଟମୀ, ଏଇଟା ହେଉଛି ଲିପ୍ ଲଗେଇବୁ, ଭଲ ଲାଗୁଛି। ଆଉ ଆପଣମାନଙ୍କୁ ତ ଗୋଟେ ଜିନିଷ ମାନେ ଦେଖେଇଛି, କିନ୍ତୁ କ'ଣ କ'ଣ ଆଇଲି ଆପଣମାନଙ୍କୁ ଦେଖେଇନି। ଏ
ବାବା ସାହୁନ ଏଠି।
ଫାଷ୍ଟ ଆମ ଝିଅର ଦେଖାଉଛି ମୁଁ ଆପଣମାନଙ୍କୁ। ଆମ ଝିଅ ତ ପୁରା କିଏ ବାଛିଛି? ବାବା ନୁହଁ, ନାନା ବାଛିଛି।
ସାର୍ଟ। ଇଏ ହେଉଛି ଆର। ତ ସାହୁନର ଏକାଥରେ ତିନି ହଳ, ଗୋଟା ତା ବଡ଼ ମାମୁଁ ଘର, ଆଉ ଦି ହଳ ତା ମାମୁଁ।
କବାଟ ଦେଇଛି ନା ଆଉ ନା ଆଉ
କବାଟ ଆଉଜା ହେଇଛି।
ଘରେ।
ବାୟା ଘରେ ଲୁଚିଛି ନା।
ସବୁ ତକ ଖୋଲିଦେବ।
ତା ଦେହ କହୁଛି ପୁରା।
ଆଜ୍ଞା।
ଏଟା ଟୁଇଁକି ହବ।
କୋଉଟା ନାଇଁ ଲୋ, ସେଟା ତ ହବନି ମିଛୁଟା।
ମାଡ଼ ଦରକାର ଯିଏ ଦୁଷ୍ଟ ହବ। ବଢ଼ିଆ ସୁନ୍ଦର ଦେଖାଯାଉଛି ପ୍ୟାଣ୍ଟ ଗୁଡ଼ାକ।
1000 ଟଙ୍କା।
ପ୍ୟାଣ୍ଟ ସାର୍ଟ ଭଲ ଲାଗୁଛି, ସବୁ ଷ୍ଟାଇଲ ବାଲା ବି ଅଛି। ଏଇଟା କିଏ ପିନ୍ଧିବ ଏଇ ଡ୍ରେସଟା? ସାହୁନୁ।
ଏଟା ସାହେବ ପିନ୍ଧିବ।
ସାହେବ ବାବୁ ପିନ୍ଧିବେ।
ତା ସାହେବ।
ହଁ।
ଭଲ ନା?
ଭଲ ନା ସାହୁନୁ କି?
ପ୍ରୀତି ଶଙ୍କର।
ପ୍ରୀତି ଶଙ୍କର।
ପ୍ରୀତି ଶଙ୍କର ମହାପାତ୍ର।
ପ୍ରୀତି ଶଙ୍କର।
ଅନାନ୍ତୁ।
ଆରଟା ନା ଆର ନା।
ହେଲା।
ପଡ଼ିଛି ଗୋଟେ ଫଟୋ।
ଯାହା ପାଖକୁ କଥା ହଉଛି ବୋଲି।
ରହ ଟିକେ।
ଆପଣମାନଙ୍କୁ ଡ୍ରେସ୍ ପତ୍ର ଦେଖେଇକି ଚଉତିକି ଥୋଇଲେ ଦେଖନ୍ତୁ କେମିତି ଫୋପଡ଼ା ଫୋପଡ଼ି କରି। ତ ଭାଇ ଭଉଣୀ କ୍ଲିପ୍ ଲଗାଉଛନ୍ତି, ତାକୁ ଯାଇକି ଚୋଟେ ଚୋଟେ କାମୁଡ଼ୁଛି। ଏଠି ଏଠି ଏରା ଫୋପାଡ଼ି ଦେଇଛି।
ମେହେନ୍ଦି ମୁଁ ଲଗେଇଦେବି। ଏ ନା ନା, ଲଗେଇଦବ, ଦିଦି ଲଗେଇଦବ। ହଁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦେଲୁ, ବାବାକୁ ଡାକିଦେଲୁ।
ପାପା ଦେଇଦିଅ, ପାପା।
ଫାଇନ୍ କିସ୍ ଦେଇଦେଲୁ।
Fine fine.